ଆମେ ଅଛୁ ରାଜକନିକା ବ୍ଲକ ବରାଡ଼ିଆ ପଞ୍ଚାୟତରେ। ଏଠି ଦେଖୁଥିବେ ଆପଣମାନେ, ଯେ ନିକଟରେ ରହିଛି ଯେଉଁ ବୈତରଣୀ ନଦୀ, ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। ଯେହେତୁ ସମୁଦ୍ର ଅଶାନ୍ତ ଅଛି, ପାଣି ଧୀରେ ଧୀରେ ଗାଁ ଆଡ଼କୁ ମାଡ଼ି ଆସୁଛି। ସେଥିପାଇଁ ଏ ଯେଉଁ ଅଛନ୍ତି ନଦୀକୂଳିଆ ଅଞ୍ଚଳବାସୀ, ସେମାନେ ଭୟ ଭିତରେ ଅଛନ୍ତି। ଆମ ପାଖରେ ଅଛନ୍ତି ଏ ଗାଁରେ କିଛି ବାସିନ୍ଦା, ତାଙ୍କୁ ପଚାରି ବୁଝିବା କେତେ ଭୟ ଭିତରେ ଅଛନ୍ତି। ପାଣି ଯେହେତୁ ଧୀରେ ଧୀରେ ମାଡ଼ିବାରେ ଲାଗିଛି ଗାଁ ଆଡ଼କୁ, କେତେ ଭୟଭୀତ ଅଛନ୍ତି?
ଆମର ଏଠି ଟୋଟାଲି ସମସ୍ତେ ତ ପୁରା ବିପଦ ଅବସ୍ଥାରେ ଅଛନ୍ତି। ପାଣି ତ ପୁରା ଚାରିପଟ ବୁଡ଼ିଗଲାଣି। ଆଉ ଯେଉଁ କୁହାହେଉଛି ବାତ୍ୟା ଧାମରାରେ ଆସି ପହଞ୍ଚୁଛି, ଆମର ଧାମରାଠୁ ମାତ୍ର 10 କିଲୋମିଟର ଦୂର ଆମର ଏଠି, କିନ୍ତୁ ସମ୍ପୂର୍ଣ୍ଣ ବିପଦ ଅବସ୍ଥାରେ ଏଠି ଅଛନ୍ତି ଗ୍ରାମବାସୀ, ଭୟଭୀତ ଅବସ୍ଥାରେ ଅଛନ୍ତି। କିଛି ଲୋକ ରୋଗୀ ଲୋକଙ୍କୁ ଆମେ ସ୍ଥାନାନ୍ତରିତ କରିଛୁ, କିନ୍ତୁ ଆଉ ଅନ୍ୟ କିଛି ଲୋକ ରହିଲେ ଯିଏକି ଯିବାକୁ ବି ରାଜି ହେଉନାହାନ୍ତି। ଆଉ ସେମାନଙ୍କୁ ପାଇଁ କିଛି ଏଠି ଘର ଦ୍ୱାର ଛାଡ଼ିକି ଯାଇଛନ୍ତି, ରହିଛନ୍ତି ଯିଏ ଜଗିକି, ତାଙ୍କ ପାଇଁ କିଛି ଖାଇବା ପିଇବା ବ୍ୟବସ୍ଥା ଯଦି ରାତି ପାଇଁ କରାହନ୍ତା, ପ୍ରଶାସନ ତରଫରୁ ସୁବିଧା ହୁଅନ୍ତା।
ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ପଚାରି ବୁଝିବା। ମଉସା, କ'ଣ କହିବେ? ଧୀରେ ଧୀରେ ପବନର ବେଗ ବଢୁଛି, ବର୍ଷା ମଧ୍ୟ ଲାଗି ରହିଛି, କ'ଣ କହିବେ?
ପବନର ବେଗ ତ ବଢ଼ିଯାଉଛି, କିନ୍ତୁ ଆମେ ବହୁତ ପରିସ୍ଥିତିରେ ଅଛୁ। ପାଣି ଚାରିପଟେ ଆମର ବୁଡ଼ିଗଲାଣି, କେବଳ ଘର ଭିତରେ ଦୁଆର ଦେଇକି ପାଣି ପଶୁଛି। କିନ୍ତୁ ଆମର ଯେଉଁମାନେ ରୋଗୀ ଲୋକ ସେଇମାନଙ୍କୁ ଆମେ ସ୍କୁଲ ଘରକୁ ପଠେଇଛୁ, ସିଏ ବି ନିରାପଦ ଜାଗା ନୁହଁ। ଆଚ୍ଛା, ଦୟାକରି ଯଦି ଆମେ ଏପର୍ଯ୍ୟନ୍ତ ଚୁଲିର ପାଣି ଖିଆପିଆ କରିପାରୁନୁ, ଯେଉଁମାନେ ତ ଗଲେ ସେମାନେ କ'ଣ ବିସ୍କୁଟ ଚୁଡ଼ା ଖାଇକି ରହିବେ ବୋଲି ଆମେ ଖବର ପାଉଛୁ। ଆମେ ତ ଯାଇନୁ, ଖାଲି ଯାଇକି ଦେଖିକି ଯାହା ଆସିଛୁ। କିନ୍ତୁ ଆଉ ଯିଏ ଯେଉଁମାନେ ଆମେ ଏଇଠି ଜଗିକି ରହିଲୁ, ଗାଈ ଗୋରୁ ଆଉ ଜିନିଷପତ୍ର ଆବାସ ଯାହା ଅଛି ଆମର ଦୁଃଖେ ସୁଖେ କରିଛୁ, ସେକୁ ଆମେ ଜଗିକି ରହିଛୁ, ଆମେ ଉପାସ ପଡ଼ିକି ରହିଛୁ। ସକାଳଠୁ ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ, ଆଉ ଚୁଲିରେ ସବୁ ପାଣି। ତେଣୁ ଦୟାକରି ଯଦି ପ୍ରଶାସନ ତରଫରୁ କିଛି ଆମକୁ ଦିଆଯାଆନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ, ନହେଲେ ଉପାସରେ ଆମେ ବି ମରିବୁ।
ଆଉ ଜଣେ ଅଛନ୍ତି। ମଉସା, କ'ଣ କହିବେ? ସରକାର ସଚେତନ କରୁଛି, ଉଚ୍ଚ ସ୍ଥାନକୁ ଯିବା ଲାଗି କହୁଛି, ସ୍କୁଲ ଘରକୁ ଯିବା ଲାଗି କହୁଛି, ଆପଣ କ'ଣ ପାଇଁ ଯାଇନାହାନ୍ତି? ପାଣି ଆସିଲାଣି ଜୋର।
ବା ଘର ଦ୍ୱାର ଛାଡ଼ିକି ଗାଈ ବାଛୁରୀ ଅଛନ୍ତି, ଜିନିଷପତ୍ର ଅଛି, ଆମେ ଆଉ ଛାଡ଼ିକି ଯିବାର ବାଟ ଅଛି? ଆଉ ଯିଏକି ଅଚଳିଆ ଲୋକ ତାଙ୍କୁ ସବୁ ନେଇକି ଛାଡ଼ିକି ଆସିନୁ। ଆମେ ଘର ଦ୍ୱାର ଛାଡ଼ିକି ଗଲେ ଚଳିବୁ କେମିତି? ଜିନିଷପତ୍ର କୁଆଡ଼େ କିଏ ନେଇଯିବ ଯେ ଗଲା। ଆଉ ଏଇରକମ ହଳ ଉଳି ଚାରିପଟ ପାଣି, ତାପରେ ଚୁଲାର ପାଣି। ଏଠି ଯଦି କ'ଣ ଗଣ୍ଡା ଦିଅନ୍ତା ଅବଶ୍ୟ ଆମେ ଖାଇକି ବଞ୍ଚନ୍ତୁ, ତା ବି ଆସୁନାହିଁ ଏଠିକି। ଏଇରକମ ଘଟଣା, ଆମେ ଆଉ କ'ଣ କରିବାର ଅଛି?
ଆଜ୍ଞା, କ'ଣ କହିବେ? ଗୋଟେ ପଟେ କରୋନାର ଭୟ, ଆଉ ଗୋଟେ ବାତ୍ୟାର ଭୟ। ଏବେ ବାତ୍ୟା ଆସୁଛି, କ'ଣ କହିବେ?
କ'ଣ କହିବି, ଏସବୁ ପୁରା ଆମର ବୈତରଣୀ ନଦୀ ପାଖରେ ଆମ ଘର, ଆଉ ପାଣି ତ ହୁ ହୁ ମାଡ଼ି ଆସୁଛି। ଆମେ କ'ଣ କରିବୁ? ଆମେ ତ ଆମକୁ ନେବା ପାଇଁ ଆସିଥିଲେ, ଆମେ ଛାଡ଼ି ଯାଇପାରିଲୁନି। ପିଲା ଛୁଆ ବାପା ମା କାହାରିକି ଛାଡ଼ି ଯାଇପାରିଲୁନି। ଆମେ ଏଠି ପଡ଼ି ରହିଛୁ। ଯାହା ହେବ ହେବ। ପ୍ରଶାସନ ଯଦି ଆମକୁ ଭଲ କିଛି ଯୋଗାଯୋଗ କରିବେ, ତାହେଲେ ନେଇପାରିବେ, ତାହେଲେ ଆମେ ଯିବୁ। ଆଉ ସେଠିକି ଗଲାବେଳକୁ ସ୍କୁଲ ଘରେ କିଛି ବୁଝୁନାହାନ୍ତି, ଖାଇବାକୁ କିଛି ଦେଉନାହାନ୍ତି, ଖାଲି ଡାକିକି ନେଇଯାଉଛନ୍ତି। ଲାଇଟ୍ର ବ୍ୟବସ୍ଥା ନାହିଁ, କୌଣସି ବ୍ୟବସ୍ଥା ନାହିଁ, ଖାଲି ଡାକିକି ନେଇଯାଉଛନ୍ତି। ଭୋକ ଉପାସରେ ଏଠି ପଡ଼ି ମରିବୁ, ନହେଲେ ଏଠି ମରିବୁ, କ'ଣ ହେଲା? ସେଠିକି ଯିବାର ଆମର କିଛି ଆବଶ୍ୟକ ନାହିଁ। ଯଦି ଭଲ କରି ନେବେ ତାହେଲେ କି ବୁଝିବେ, ତାହେଲେ ତେବେ ଆମେ ଯିବୁ, ନହେଲେ ଆମେ ଯିବୁ ନାହିଁ। ଆମେ ଏଠି ପଡ଼ି ରହିବୁ, ବୈତରଣୀ ପାଖରେ ଭାସି ମରିବୁ।
ଆପଣ ଶୁଣୁଥିଲେ ଲୋକଙ୍କ କହିବା କଥା, ଯେହେତୁ ବାତ୍ୟା ଯେତେ ପାଖେଇ ଆସୁଛି ଲୋକଙ୍କ ମନରେ ଭୟ ସେତିକି ବଢ଼ିବାରେ ଲାଗିଛି। ଆଉ କିଛି ଲୋକ ଘରେ ରହିଯାଇଛନ୍ତି, ଯେହେତୁ ଗାଈ ଗୋରୁ ଘରେ ଅଛନ୍ତି, ସେମାନଙ୍କୁ ଜଗିକି ରହିଛନ୍ତି। ଏଠି ପ୍ରଶାସନ ପହଞ୍ଚି ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେଲେ ଭଲ ହୁଅନ୍ତା।